ଗଠନ ହେଲା ହିନ୍ଦୋଳ-ଓଡାପଡା ସାମ୍ବାଦିକ ସଂଘ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ନିକଟସ୍ଥ ସାପୁଆ ଡ୍ୟାମଠାରେ ଜିଲ୍ଲା ୱେବ୍ ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଘକୁ ମଜବୁତ କରିବା ଏବଂ ସଦସ୍ୟମାନେ ନିର୍ଭୀକ ଭାବେ ଖବର ଉପସ୍ଥାପନ କରିବା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏତଦ୍ ବ୍ୟତୀତ ଜିଲ୍ଲା ୱେବ୍ ସଂଘର ହିନ୍ଦୋଳ-ଓଡାପଡା ଶାଖା ତିଆରି କରାଯାଇଥିଲା। ଶ୍ରୀ ତ୍ରିନାଥ ବେହେରାଙ୍କୁ ସର୍ବସମ୍ମତିକ୍ରମେ ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ବର୍ଷା ମହାପାତ୍ର, ସମ୍ପାଦକ ଭାବେ ରଙ୍ଗାଧର ସାହୁ, ଯୁଗ୍ମ ସମ୍ପାଦକ ଭାବେ ପ୍ରଶାନ୍ତ ନାୟକ ଏବଂ କୋଷାଧ୍ୟକ୍ଷ ସୁମନ୍ତ ବେହେରାଙ୍କୁ ମନୋନୀତ କରାଯାଇଥିଲା। ବୈଠକରେ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ମହିଳା ସମ୍ପାଦିକା ନମିତା ନାୟକ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ୱେବ୍ ସଂଘର ସଭାପତି, ଉପସଭାପତି ଓ ସଂଯୋଜକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଜିଲ୍ଲା ପ୍ରତିନିଧି ଡିମ୍ସ ରାଇଡର ପ୍ରତିନିଧି ଅଛି। ଆଜି ଆମ ଢେଙ୍କାନାଳ ୱେବ୍ ମିଡ଼ିଆ ସଂଘର ହିନ୍ଦୋଳ ଶାଖା ଗଠିତ ହୋଇଗଲା। ସେଥିରେ ମୋତେ ସମସ୍ତେ ସଭାପତି ରୂପେ ନିର୍ବାଚନ ମନୋନୀତ କରିଛନ୍ତି। ଆଉ ମୁଁ ଆଶା ରଖିଛି ଯେ ହିନ୍ଦୋଳରେ ଆମେ ଦୁର୍ନୀତି ମୁକ୍ତ ସମାଜ, ଆମ ସାମ୍ବାଦିକ ସମାଜ ତିଆରି ହେବ ଏବଂ ସମସ୍ତ ଲୋକମାନଙ୍କର, ଗରିବ ଲୋକ ହେଉ କିମ୍ବା ଯିଏ ଦୁର୍ନୀତିରେ ପଡ଼ିଯାଇଛି, ତାଙ୍କୁ ସୁଧାରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ପାଇଁ ମନୋବଳ ଦୃଢ଼ କରିଛି।
ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା ଦଳ। ଆମର ଏଇ ହିନ୍ଦୋଳ ୱେବ୍ ମିଡ଼ିଆର ଆଜି ତାଙ୍କର ସାଙ୍ଗଠନିକ ଯେଉଁ ପଦପଦବୀର ନିର୍ବାଚନ ଥିଲା, ସେଥିପାଇଁ ଆମର ସଭାପତି ଧବଳ ପ୍ରସାଦ ସାହୁ ମୋତେ ଏଠିକି ନିମନ୍ତ୍ରଣ କରିଥିଲେ। ଯାହା ହଉ, ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କୁ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଏଠାରେ ଉପସ୍ଥିତ ରହିଥିଲି। ହଁ, ମୁଁ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗିଲା। ଆମର ଯେଉଁ ଢେଙ୍କାନାଳ ୱେବ୍ ମିଡ଼ିଆ ସଂଘର ଏଇଟା ଆମର ହିନ୍ଦୋଳ ଶାଖା, ଆଜି ତାଙ୍କର ସବୁ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ସବୁ ନିର୍ବାଚନ ହେଲା। ମୁଁ ଭାବୁଛି ସେମାନେ ନିଶ୍ଚୟ ଭାବରେ ଆମର ହିନ୍ଦୋଳ ଉପଖଣ୍ଡର ଯାହା ସୁବିଧା ଅସୁବିଧା ଅଛି ସବୁ ଆଣିକି ଆମର ଲୋକଲୋଚନକୁ ଆଣିବେ, ଗଭର୍ଣ୍ଣମେଣ୍ଟକୁ ଏବଂ ଆମର ସରକାରୀ ସ୍ତରରେ ସବୁ ପହଞ୍ଚାଇବେ, ଯାହାଦ୍ୱାରା ଲୋକମାନଙ୍କର ମଙ୍ଗଳ ହେବ, ଆମ ସମାଜର ମଙ୍ଗଳ ମଧ୍ୟ ହେଇପାରିବ।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।